ମହୋତ୍ସବ ଦ୍ୱାରା ପଡ଼ୋଶୀ ଗ୍ରାମ ମଧ୍ୟରେ ଭାତୃଭାବ ଓ ଏକତା ବୃଦ୍ଧି ପାଇଥାଏ। ଶୁକ୍ରବାର ସନ୍ଧ୍ୟାରେ ଦ୍ୱାଦଶ ଖୁଣ୍ଟୁଣୀ ମହୋତ୍ସବକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟ ଅତିଥି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ପ୍ରଥମେ ଖୁଣ୍ଟୁଣୀ ଆଇଆଇସି ଭବାନୀଶଙ୍କର ଖୁଣ୍ଟିଆ ଫିତା କାଟି ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ମନ୍ତ୍ରୀ ଶ୍ରୀ ସ୍ୱାଇଁ ସଭା ମଞ୍ଚକୁ ଯାଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଆଗରେ ପ୍ରଦୀପ ଜାଳି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିପିନ ବିହାରୀ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମହୋତ୍ସବ କମିଟିର ସଭାପତି ଦୀପକ ସାହାଣୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ମଳୟରଞ୍ଜନ ବସ୍ତିଆ ଧନ୍ୟବାଦ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କୈଳାସ ଚନ୍ଦ୍ର ଦାସ, ଯୁବ ସଂଗଠକ ନୃସିଂହ ସାହୁ, ସମିତି ସଭ୍ୟ ଗଗନ ବିହାରୀ ପରିଡ଼ା ଉପସ୍ଥିତ ରହି ନିଜ ନିଜର ମତ ରଖିଥିଲେ। ଏ ଅବସରରେ ଯୁବ ସାମ୍ବାଦିକ ଦିଲୀପ କୁମାର ଦାସ, ମହେଶ୍ୱର ବେହେରା, ଆକାଶବାଣୀର ବିଶିଷ୍ଟ କଣ୍ଠଶିଳ୍ପୀ ରବୀନ୍ଦ୍ର କୁମାର ମହାପାତ୍ର, ରବିନାରାୟଣ ମିଶ୍ର, ସାହାଯ୍ୟ ଚାରିଟେବୁଲ ଟ୍ରଷ୍ଟ ସଭାପତି ସୁନୀଲ ସେନାପତି ପ୍ରମୁଖଙ୍କୁ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ସମ୍ବର୍ଦ୍ଧିତ କରିଥିଲେ। ଆଜି ମହୋତ୍ସବର ପ୍ରଥମ ଦିନ ଭଜନ ସମ୍ରାଟ ଭିକାରୀ ବଳଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ଭଜନ ପରିବେଷଣ କରାଯାଇଥିଲା। ପାୟଲ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ସମ୍ବଲପୁରୀ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଦୀପକ କୁମାର ସାହାଣୀ, ଖୁଣ୍ଟୁଣୀ ମହୋତ୍ସବର ସଭାପତି। ଆଜି ଆମର ଏଇ ଯେଉଁ 12ତମ ମହୋତ୍ସବ ପ୍ରଥମ ସନ୍ଧ୍ୟାରେ ଆଜି ଆମର କଳା ଆଉ ସଂସ୍କୃତି ସାହିତ୍ୟକୁ ନେଇ ଆମ ଓଡ଼ିଶୀ ଆଉ ଲୋକନାଟ୍ୟକୁ ନେଇକି ଅନୁଷ୍ଠିତ ହୋଇ ଆମର ଯେଉଁ ଖୁଣ୍ଟୁଣୀ ରମ୍ପେଇ ଯୁବକ ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଆମେ ମିଶି ଏବଂ ଖୁଣ୍ଟୁଣୀର ଯେଉଁ ଭାଇଚାରା ଅଛି, ତାକୁ ଭାଇଚାରାକୁ ବଜାୟ ରଖିବା ପାଇଁ ଆମ ଏଇ ଗୋଟେ ପ୍ରଥମ ପ୍ରୟାସ, ଯେଉଁଟାକି 12ତମ ମହୋତ୍ସବରେ ପରିଣତ ହେଲାଣି ଏବଂ ଆଗକୁ ଦିଗ୍ଦର୍ଶନ ଦେବ କିଛି ଯୁବପିଢ଼ିମାନଙ୍କୁ, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ହୋଇ ଆମ ପରେ ବି ଆମ ସାଙ୍ଗରେ ରହିକି ବି ଆମକୁ ଏଇ ମହୋତ୍ସବକୁ ବହୁତ ଦୂରରେ ନେଇ ପହଞ୍ଚିବେ। ଯେଉଁ
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଆଜି ଏତେ ଆନନ୍ଦ ଲାଗୁଛି, ଆଠଗଡ଼ ଖୁଣ୍ଟୁଣୀ ମହୋତ୍ସବ 12 ବର୍ଷରେ ଆଜି ପଦାର୍ପଣ କଲା। ଏଇଥିପାଇଁ ଆନନ୍ଦ, ମୋରି ବୟସର, ମୋଠୁ ସାନ ବୟସର ଭାଇମାନେ, ଯୁବକମାନେ, ଏ ଯେଉଁ ରମ୍ପେଇ ଯୁବକ ମହାସଂଘ ଏତେ ବଡ଼ ଆୟୋଜନ କରିଛନ୍ତି, ତା ଭିତରେ ବି ଭଜନ ସମ୍ରାଟଙ୍କୁ ମନେ ପକାଇଛନ୍ତି। ଧନ୍ୟବାଦ ଦେବି। ଯୁବକମାନେ ଯଦି ଏମିତି ଭାବ ଭକ୍ତି କଳା ସଂସ୍କୃତିକୁ ଭଲ ପାଇବେ।
ରମ୍ପେଇ ଖୁଣ୍ଟୁଣୀର ଯୁବକ ସାଥୀମାନେ ଏକତ୍ରିତ ହେଇ 12 ବର୍ଷରେ ଆଣି ପହଞ୍ଚେଇଛନ୍ତି ଏ ମହୋତ୍ସବକୁ, ଯାହା ଆମ ନିର୍ବାଚନ ମଣ୍ଡଳୀର ଏକ ଅନ୍ୟତମ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ସବୁଦିନ ମନେ ରହିବ। ଏଠାକାର ଯେଉଁ ଯୁବକମାନେ ଏକତ୍ରିତ ହେଇ ଖାଲି ମହୋତ୍ସବ ନୁହେଁ, ଏଠି କଳା, ସାହିତ୍ୟ ଏବଂ ସଂସ୍କୃତି ପାଇଁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ଭିତରେ କମ୍ପିଟିସନ୍ କରି କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ଏ କାର୍ଯ୍ୟକ୍ରମ ସହିତ ବିଭିନ୍ନ ବର୍ଗର ଲୋକମାନଙ୍କୁ, ବିଭିନ୍ନ ସଂସ୍କୃତିର ଲୋକମାନଙ୍କୁ, ସେମାନଙ୍କୁ ଏକତ୍ରିତ କରି ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ତାଙ୍କୁ ଯେଉଁ ଷ୍ଟେଜଟା ଦେଇଛନ୍ତି, ପ୍ଲାଟଫର୍ମ ଦେଇଛନ୍ତି ତାଙ୍କର ନିଜ ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ, ଛୋଟ ଶିଶୁଠାରୁ ଆରମ୍ଭ କରି ଯେଉଁମାନେ ସାମ୍ବାଦିକ କ୍ଷେତ୍ରରେ, ଯେଉଁମାନେ ଅନ୍ୟାନ୍ୟ ଜନସେବା କ୍ଷେତ୍ରରେ, ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତା ଦେଖାଇଛନ୍ତି, ଲୋକଙ୍କ ପାଖରେ ଠିଆ ହେଇଛନ୍ତି, ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଅତ୍ୟନ୍ତ ଗ୍ରହଣୀୟ ଏବଂ ବନ୍ଦନୀୟ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।